ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଆଜି ଆମେ ଏହି କ୍ଲାସ୍ରେ ଦେଖିବା ERP vendor selection. Already ଆମେମାନେ ଡିସ୍କସନ୍ କରି ସାରିଛେ ERP vendors. ତ କିଏ କହିପାରିବ what is vendor? ଟିକେ ମୁଁ କନସେପ୍ଟ ଟିକେ ଆଉ ଟିକେ କ୍ଲିୟର କରିବା ପାଇଁ ଜଷ୍ଟ ଟିକେ ମୁଁ ହିଣ୍ଟସ୍ ଦେଇଦେବି। A vendor, a person or company offering something for sale is called the vendor. ଏମିତି କ'ଣ ଅଛି ନା ବହୁତ ଗୁଡ଼ିଏ ଭେଣ୍ଡର ଅଛନ୍ତି, like Microsoft Dynamic, Oracle e Business, Sage, SAP Business One, ଏମିତି ବହୁତ ଗୁଡ଼ିଏ ERP vendors ଅଛି। ତ ଆମେମାନେ କାହାଠୁ ବା କେଉଁ କମ୍ପାନୀଠୁ ଆମେ ଗୋଟେ ପ୍ରୋଜେକ୍ଟ କିଣିବା ERP ସଫ୍ଟୱେର୍ଟେ, ତ ଆମକୁ କ'ଣ କରିବାକୁ ପଡ଼ିବ? ଭେଣ୍ଡର ସିଲେକ୍ସନ୍ କରିବା। ତ ଆମେ ERP ଭେଣ୍ଡରକୁ ଗୋଟେ କମ୍ପାନୀକି କେମିତି ସିଲେକ୍ଟ କରିବା, ତା ମେଜର ରିକ୍ୱାରମେଣ୍ଟ କ'ଣ, ଚାଲନ୍ତୁ ଆଜି ଆମେ ଦେଖିବା ERP vendor selection. For select a vendor, we must have the following. ଆମକୁ କ'ଣ ନା ଯେତେବେଳେ ବି ଆମେ ଗୋଟିଏ ଭେଣ୍ଡର ସିଲେକ୍ସନ୍ କରୁଛେ, ସେ ଟାଇମ୍ରେ ଆମକୁ କିଛିଟା ନିୟମ ବା ବହୁତ ଗୁଡ଼ିଏ କ୍ରାଇଟେରିଆ ଦେଖିବାକୁ ପଡ଼ୁଛି। ସେଗୁଡ଼ିକ ହେଲା କ'ଣ, ଚାଲନ୍ତୁ ଦେଖିବା। Do a list of the features that you need based on your business practices and needs. କ'ଣ କରିବାକୁ ପଡ଼ିବ ନା ଆମେ ଯେତେବେଳେ ବି ଗୋଟିଏ ERP ସଫ୍ଟୱେର୍ଟି କିଣିବା, ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଲିଷ୍ଟ ଅଫ୍ ଫିଚର୍ସ, କ'ଣ କ'ଣ ଆମ ଫିଚର୍ସ ଆମର ସଫ୍ଟୱେରରେ ରହିବ, ସେଇ ଫିଚର୍ସ ଗୁଡ଼ାକୁ ଲିଷ୍ଟ କରିବାକୁ ପଡ଼ିବ that you need based on your business practices. ଆଉ କ'ଣ ତୁମ ବିଜନେସ୍ ପାଇଁ ଦରକାର ବି ପଡ଼ିବ। ଫାଷ୍ଟ ଆମକୁ ଲିଷ୍ଟ କରିବାକୁ ପଡ଼ିବ କ'ଣ କ'ଣ ଫିଚର୍ସ ଆମ ଅର୍ଗାନାଇଜେସନ୍ ପାଇଁ ଦରକାର। ତୁମେ କେଉଁ ଭଳିଆ ତୁମେ ଅର୍ଗାନାଇଜେସନ୍ ଗୋଟେ କରିଛ ହେଲା, ତା ପାଇଁ ଫିଚର୍ସ କ'ଣ କ'ଣ ରହିବାକୁ ପଡ଼ିବ, ତୁମକୁ ଫାଷ୍ଟ ସେଇଟା ଦେଖିବାକୁ ପଡ଼ିବ। Then find those must haves and good have features. ତ ନେକ୍ସଟ ପଏଣ୍ଟ ହେଲା ତୁମକୁ ଫାଇଣ୍ଡ କରିବାକୁ ପଡ଼ିବ ଯେ କେଉଁ ଜିନିଷ ମଷ୍ଟ ନିଶ୍ଚିତ ଦରକାର ଆଉ ଗୁଡ୍ have features, ମାନେ କେଉଁ ମଡ୍ୟୁଲ୍ ହଉ, ଯାହା ବି କିଛି ତୁମ ଫିଚର୍ସ ନିଶ୍ଚୟ ଦରକାର ଥିବ ଆଉ ସେଇଟା ଗୁଡ୍ ଫିଚର୍ସ ପ୍ରୋଭାଇଡ଼ କରିପାରୁଥିବ, ସେଇଟା ବି ତୁମକୁ କ'ଣ କରିବାକୁ ପଡ଼ିବ ନା କନସିଡ଼ର କରିବାକୁ ପଡ଼ିବ। Next, identify who is leading the vendor selection process in your organization. ଆଉ ତୁମକୁ କ'ଣ କରିବାକୁ ପଡ଼ିବ? ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ କେଉଁ person ERP vendor selection process organize କରିବ। ଫର ଏକ୍ଜାମ୍ପଲ୍, ତମେ ଗୋଟେ ସପୋଜ ଧରାଯାଉ ଗୋଟେ ଅର୍ଗାନାଇଜେସନ୍ କରିଛ, ତୁମକୁ ସଫ୍ଟୱେର୍ ଉପରେ କିଛି ଜେନେରାଲ ନଲେଜ ବି ନାହିଁ, ତୁମେ କ'ଣ ପଳେଇବ ଯାଇ କହିଦେବ ମୋତେ ERP ସଫ୍ଟୱେର୍ଟି ଦରକାର, ବାସ୍ କ'ଣ ହେଇଗଲା ସେଥିରେ? ନା, ତୁମକୁ କ'ଣ କରିବାକୁ ପଡ଼ିବ ନା ସେଇଭଳିଆ ଗୋଟେ ଲୋକ ଦରକାର ପଡ଼ିବ ଯିଏକି ତୁମର କ'ଣ କରିପାରିବ ନା ଭେଣ୍ଡର ସିଲେକ୍ସନ୍ କରିପାରିବ। ସେ ଭେଣ୍ଡର ସିଲେକ୍ସନ୍ କେମିତି କରିବ? ସବୁ ସେମିତି ତାର IT knowledge ଥିବାକୁ ପଡ଼ିବ, ସଫ୍ଟୱେର୍ ନଲେଜ ଥିବାକୁ ପଡ଼ିବ, ଏଇ ଜିନିଷ ରିକ୍ୱାରମେଣ୍ଟ ଅଛି ଜାଣିବାକୁ ପଡ଼ିବ। ତ ସେଇଭଳିଆ ପର୍ସନକୁ ସବୁବେଳେ ବାଛିବ। Identify the potential ERP solution that you want to evaluate. Do a basic research on this ERP solution, as the selection process would be faster. This also saves time during vendor comparison. ଆଉ କ'ଣ କହୁଛି? ବେସିକ୍ ରିସର୍ଚ୍ଚ ବି ତମ ଏବେ ତମକୁ କ'ଣ କହିଲି, ERP ସଫ୍ଟୱେର୍ଟା ତମକୁ ସପୋଜ କିଣିବାର ଅଛି, ତ ତମକୁ କ'ଣ କରିବାକୁ ପଡ଼ିବ? କିଣିବା କଷ୍ଟମର ପାଖକୁ ଯିବା ଆଗରୁ ତମକୁ କ'ଣ କରିବାକୁ ପଡ଼ିବ? କିଛି ରିସର୍ଚ୍ଚ କରିଥିବାକୁ ପଡ଼ିବ। ଦେନ୍ ତମକୁ ଭେଣ୍ଡର ସିଲେକ୍ସନ୍ କରିବାଟା ଇଜି ହେବ। ସପୋଜ ମୁଁ ଏଠି ରିଏଲ୍ ଟାଇମ୍ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ସପୋଜ ତମେ କିଛି ଚାହୁଁଛ ଯେ ମୁଁ ଫ୍ୟାନ୍ସି ସାର୍ଟ କିଛି କିଣିବାକୁ ଚାହୁଁଛି, ଏମିତି ସପୋଜ କଟନ୍ କପଡ଼ା ତ କେବେ ମିଳିବନି, ଯାହା ବି ତୁମର କ୍ରାଇଟେରିଆ ଥିବ, ମୁଁ ଫ୍ୟାନ୍ସିରେ ମୋତେ ଡ୍ରେସ୍ ଆଣିବାର ଅଛି।
ହେଲା, ଏଇ କଲର୍ ହେଇଥିବା ପଡ଼ିବ, ଏ ଏମିତି ଷ୍ଟାଇଲ୍ ହେଇଥିବା ପଡ଼ିବ। ତ ତୁମକୁ କ'ଣ କରିବା, ତୁମ ମାଇଣ୍ଡରେ ଅଲରେଡ଼ି ଘରୁ ବାହାରିଲା ଟାଇମ୍ରେ ଫିକ୍ସ କରିଦେଇଥାଉଛ ଯେ ନା ମୋତେ ଏଭଳିଆ ମୋତେ ରିକ୍ୱାରମେଣ୍ଟ ଅଛି, ଅଲରେଡ଼ି ଫିକ୍ସ କରିଦେଲ। ଦେନ୍ ତୁମେ ଦୋକାନକୁ ଗଲେ ଇଜି ହେବ। ଯଦି ତୁମେ ସପୋଜ୍ ପ୍ରପର୍ ପ୍ଲାନ୍ କରିନ, ତୁମେ ସେଠି ଗଲେ କ'ଣ ହେବ ନା ବହୁତ କ'ଣ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। Then speak to your vendors, customers to know the ERPs in the market and how it support ability to customize and employment. Suppose ଧରାଯାଉ ତୁମେ ଭେଣ୍ଡର ବି ସିଲେକ୍ଟ କରିଦେଲ, ତୁମେ ତାଠୁ ସଫ୍ଟୱେର୍ ବି ଆଣିଦେଲ, ଯାହା ବି ସଫ୍ଟୱେର୍ଟାକୁ କ'ଣ କଲ ନା ଆଣିଲ। ଖାଲି ତ ସଫ୍ଟୱେର୍ଟା ଆଣିଲେ, ତୁମେ ସଫ୍ଟୱେର୍ଟା ଆଣିକି ତ ତମେ ହିଁ ଜାଣିଲେ ହେବନି ନା। ତ ତୁମର କ'ଣ କରିବାକୁ ପଡ଼ିବ ନା କଷ୍ଟମର୍ ବି ଜାଣିବାକୁ ପଡ଼ିବ। ତ ସେମାନଙ୍କ ସହିତ ତୁମକୁ କ'ଣ କଥା ହେବାକୁ ପଡ଼ିବ ନା କେମିତି ଡେପ୍ଲୟ ହେବ, କେଉଁ ସାଇଟ୍ ରହିବ, କ'ଣ ତା URL କ'ଣ, କେମିତି ଲୋକମାନେ ଜାଣିପାରିବେ। ତ ଏଇଭଳିଆ ଜିନିଷ ତୁମକୁ କ'ଣ କରିବାକୁ ପଡ଼ିବ ନା ମାଇଣ୍ଡରେ ରଖିବାକୁ ପଡ଼ିବ। ଆଉ ଏଇ ସବୁ ରିଜନ୍କୁ ଧରିକିରି ବା ଏଇସବୁ ଜିନିଷକୁ ଆଖି ଆଗରେ ରଖିକିରି ଗୋଟିଏ ସବୁବେଳେ ଭେଣ୍ଡରଟି ସିଲେକ୍ଟ କରାଯାଏ। ଦେନ୍ ଏତିକି ଥିଲା ଆମର ERP vendor selection. Next କ୍ଲାସ୍ରେ ଆମେ ଦେଖିବା what is BPO and different types of BPO services. So thank you for watching this video.